ଆପଣ କଣ ପାଇଁ ଘର ଭିତରେ ପଶିଗଲେ? ଆପଣ କୁହାଯାଇଥିଲା ତାଙ୍କୁ, ଆମେ ସେଠି ଡାଇରେକ୍ଟ ପଚାରୁଥିଲୁ ନା, ଆପଣ ଘର ଭିତରେ ଲୁଚେଇବେ ଆସିକି ଏଇଠି ଇଏ କହିବେ।
ଆମ ବାପା ଯାଇକି ନେଇକି ଆଇଲେ।
ଆପଣ ଯିଏ ଭଦ୍ରାମି
କାଇଁ କଣ କରୁଛନ୍ତି ଆପଣ?
ଆମ ଘର ଭିତରେ ପଶିଲେ, ଆମେ ତାଙ୍କୁ ମନା କଲୁ।
ଆପଣଙ୍କୁ ଆମେ କିଛି କହିଥିଲୁ ନା କଣ? ତାକୁ ଆମେ ପଚାରୁଛୁ, ଆପଣ ନେଇ ଘରେ ଲୁଚେଇଲେ କଣ?
ନାଇଁ, ଆମେ ସେମାନେ ଆମ ଘରେ ପଶିଗଲେ, ଆମେ
ନାଇଁ, ହଁ, ସେ ଭାଇ ପା ତମ ବାପା ଯିଏ ଥିଲେ, ତାଙ୍କୁ କହୁଛୁ ଘରୁ ବାହାର କର, ଏଠି ପୋଲିସ ଆସିଲେଣି, କଥା ହେବ, ତଥାପି ଘରେ ଲୁଚେଇଲେ।
ତାଙ୍କୁ ବାହାର କରିଦେଇଛୁ।
ହଁ, ନାଇଁ, ସେମିତି କୁହନି, ଘର ପାଖକୁ ଆସନ୍ତୁ, ଇଏ ସିଏ ଏଗୁଡ଼ା କୁହନ୍ତୁନି। ହଁ। ଦେଖିବେ ତାହେଲେ ଆପଣ ଝିଅ ଯୋଉ କହିଲେ ଯେ ଏଇନା କେମିତି କହିଲେ କଥାଟା ଆପଣ ଗୋଟେ? ନାଇଁ, ଆପଣ କଣ କହିଲେ ଏଠି?
ଶୁଣନ୍ତୁ ଭାଇ, ଆମେ କାହାକୁ ଡିଫେନ୍ସ କରୁନୁ ନା ଆମେ ଆପଣଙ୍କୁ ଡିଫେନ୍ସ କରୁଛୁ ନା ତାଙ୍କୁ ଡିଫେନ୍ସ କରୁଛୁ। ଆମେ ଯୋଉଟା ଠିକ ତାକୁ ହିଁ ଡିଫେନ୍ସ କରୁଛୁ।
ନାଇଁ, ଆପଣ ଏଠି ଅଚଳ କହିଲେ ନା, ଘର ପାଖକୁ ଆସିବେନି କିଛି ନାହିଁ, ଆପଣ ଘରେ ରଖୁଛନ୍ତି, ଫେରେ ଘରେ ଭର୍ତ୍ତି କରୁଛନ୍ତି, ତାଙ୍କୁ ପଚାରିଲେ ଫେରେ ଆପଣ ଯୋଉ
ତ ଆପଣଙ୍କ ସ୍ୱାମୀ
ଧାଇଁ କାଇଁ ପଶିଯିବେ ଏଇଠି ପା? ଆପଣଙ୍କ ସ୍ୱାମୀ ଯାଇକି ନିଜେ ଯାଇକି ଧରିକି ଆସିଛନ୍ତି।
ଧରିକି ଆସୁଛନ୍ତି କାହିଁକି ନା ସିଏ ଏଇଠି କଥାବାର୍ତ୍ତା ହଉଛନ୍ତି, ରହୁଛନ୍ତି। ସେ କହିଲେ କି ଭାଇ, ତାଙ୍କୁ କହିଦିଅ ଆମେ ବାଂଲାଦେଶୀ ନୁହେଁ ବୋଲି। ସେଇଥିପାଇଁ ଆମ ବାପା ଯାଇଥିଲେ ତାଙ୍କୁ କହିବାକୁ କି ସେମାନେ ବାଂଲାଦେଶୀ ନୁହେଁ ବୋଲି, ତାଙ୍କ ସହିତ ତାଙ୍କୁ ଧରନ୍ତୁନି, ଛାଡି ଦିଅନ୍ତୁ, ଏତିକି ଖାଲି କହିବାକୁ ଯାଇଥିଲେ। ତା ଛଡା ଆଉ କିଛି ବି ସମ୍ପର୍କ ନାହିଁ।
ଆମେ ବି ସେଇ କଥା କହିଥିଲୁ, ହଁ, ପୋଲିସ ଆସନ୍ତୁ, ଆମେ ଛାଡ଼ିଦବୁ।
ହଁ, ପୋଲିସ ଆସିଲେ ସିଏ ତାଙ୍କ ଗଲେ।
ତାହେଲେ ଆପଣ ଘରେ ଲୁଚିଲେ କଣ ପାଇଁ? ଚାରି ପାଞ୍ଚ ଜଣ ସେଇ ଘରୁ ବାହାରିକି ସେପଟେ ଯାଇ ଲୁଚିଲେ, କଣ ପାଇଁ ଲୁଚିଲେ?
ସାଥ ଦଉଛନ୍ତି, ସାହାଯ୍ୟ କରୁଛନ୍ତି। କୌଣସି ନା କୌଣସି ବାଟରେ ଏମାନେ ସାଥ ଦଉଛନ୍ତି ଏବଂ ଏମାନେ ଲୁଚିବାରେ ସାହାଯ୍ୟ କରୁଛନ୍ତି। ଏମାନେ ସାହାଯ୍ୟ ବି ଦଉଛନ୍ତି। ଏମାନେ ଟୋଟାଲି ବିଲକୁଲ ଏମାନେ ଦୋଗଲା ନୀତି କରୁଛନ୍ତି। ବାଂଲାଦେଶୀ ଏଠି ରଖିବା ପାଇଁ ସବୁବେଳେ, ବାଂଲାଦେଶୀ ଏମାନେ ରଖିବା ପାଇଁ ସବୁବେଳେ ଏମାନେ ଚେଷ୍ଟା କରୁଛନ୍ତି। ହେଲା,
କିଛି ନ ରଖିକି ରଖିଛୁ, ଏ ଜାଗାଟା ରଖିଛନ୍ତି।
ପିଲା ଏମାନେ ଲୁଚେଇକି ତାକୁ ରଖୁଛନ୍ତି।
ଆପଣ କହିଲେ ଏଇଠି ଆପଣ ନିଜେ ହିଁ କହିଲେ ଯେ ଆମେ ଆଧାର ଜାଗାଟା ବିକୁଛୁ।
ନା, ଶୁଣନ୍ତୁ।
ନିଜ ଘର ଭିତରେ ରଖୁଛନ୍ତି।
କୁହନ୍ତୁ।
ଆପଣ ଯେତେବେଳେ ମୁଁ ଯେତେବେଳେ କହିଲି ଆମ ଏଗ୍ରିମେଣ୍ଟ ପେପର ସହିତ ତାଙ୍କୁ ସେ ଆମେ ସେ ଏଗ୍ରିମେଣ୍ଟ ପେପର ଦେଖେଇବାକୁ ବି ରାଜି
ତମର ଯଦି ରିଲେସନ ନାହିଁ, ସେ ଲୋକ ଘରେ ପୁରେଇଲେ କଣ ପାଇଁ? ତମର
ଆମେ ଆମ ପିଲା ବି ସେ କଥା କହୁଥିଲେ, ଆଧାର କାର୍ଡ ଦେଖେଇ ଦିଅନ୍ତୁ, ଆମେ ଛାଡ଼ିଦବୁ।
ହଜାରେ ଘରେ ଯଦି
ଆମ ପିଲା ବି କହିଲେ ନା, ଆଧାର କାର୍ଡ ଦେଖେଇ ଦିଅନ୍ତୁ, ଛାଡ଼ିଦେବେ, ପୋଲିସ ବି ଆସିଥିଲେ।
ଅଖତର ହୁସେନ ଖାନ ଯିଏ ସେ ଘରର ଓନର, ତାକୁ ଡାକନ୍ତୁ, ତାକୁ
ତାଙ୍କୁ ଆମେ ଚିହ୍ନିନୁ, ଆପଣଙ୍କ ବାପା ଯାଇଥିଲେ ନା, ଆପଣଙ୍କ ବାପା ଯାଇ କହିଲେ।
ତମର କଣ ପାଇଁ ଆମେ ଦେଲ? ତମର ତା ମାନେ କିଛି ନା କିଛି ରିଲେସନ କୌଣସି ନା କୌଣସି ଜାଗାରେ ରହୁଛି। ଏପଟେ କହୁଛି ଆମ ପାଖରେ କୌଣସି I card, ବିନା I କାର୍ଡରେ ଦେଇଛୁ ବୋଲି ମା କହିଲେ। ତାପରେ ବର୍ତ୍ତମାନ ସେ ଝିଅ କହୁଛନ୍ତି 15 ବର୍ଷ ତଳରୁ ଅଲଗା ଲୋକ ବିକି ସାରିଲେଣି। ପୁଣି ଲୋକ ଝଗଡା ହଉଛି, ଏକ ଘରେ ଲୋକ ଲୁଚୁଛନ୍ତି, ଏମାନେ ଲୁଚିବା ପାଇଁ ଦଉଛନ୍ତି। ଏଟା କେମିତି? ଇଏ ଘରେ କଣ ପାଇଁ ଲୁଚିବା ପାଇଁ ଜାଗା ଦେଲେ? ଆଧାର କାର୍ଡ ବିନା I କାର୍ଡରେ ରଖିବାକୁ ଦେଇଛନ୍ତି, ପୁଣି ଘରେ ଲୁଚିବା ପାଇଁ ଜାଗା ଦେଇଛନ୍ତି।
ହେଲାଣି, ବାହାର କରିପାରୁନଥିଲେ ତମ ବାପା ଘଣ୍ଟାଟେ ହେଲାଣି ଆମେ ଠିଆ ହେଇକି ରହିଲୁ। ହଁ, ଦଉଛୁ, ଫୋନ ଆଣିକି ଦେଖାଉଛି, ଇଏ ଦେଖାଉଛି, ଇଏର କଣ ଏ ସବୁ କଣ?
ତମେ କଣ
ଆମେ ଘଣ୍ଟେ ଦେଢ ଘଣ୍ଟା ଠିଆ ହେଲୁ କାଇଁ? କୋଉ ଆଧାର କାର୍ଡ?
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଜଣେ, ଆଉ ମଣିଷକୁ
ଆଉ ମଣିଷ ଜଣେ ବୋଲି ମଣିଷକୁ ତମେ ମାର ଖାଲି, ଆଉ ଏଇଟା ଠିକ। ଆଉ ମଣିଷ ଜଣେ କିନ୍ତୁ ମଣିଷକୁ ମାର, ଆଉ ମଣିଷକୁ ଘରେ ତମେ ନିଆଁ ଲଗେଇବ, ଏଇଟା ଠିକ।
ତମ ଘରେ ଆସି ଚାରି ପାଞ୍ଚ ଲୁଚିଲେ କଣ ପାଇଁ?
ଆଉ ତା ମଣିଷ ତ କହିଲେ ମଣିଷ ମାରୁଛନ୍ତି।
ତମ ଘରୁ ସେ କଣ ପାଇଁ ଗଲା? ହଜାରେ ଘର ଏଠି ଥିଲା, ସାଇ ସାରା ହଜାରେ ଘର, ହଜାରେ ଘରକୁ ନ ଯାଇକି ଏକ ଘରେ କଣ ପାଇଁ ବସିଲେ ବାଂଲାଦେଶୀ ଏମାନେ? ଆଉ ଏଠି ହଜାରେ ଘର ଭିତରେ ବସି ପାରିବେନି? ଆଉ ଏଠି ଯଦି ମୋ ହିନ୍ଦୁ ଭାଇମାନେ ଯିଏ ବି ଯାହା କରିଛନ୍ତି, ପୋଲିସ ତାଙ୍କର ପୁରାପୁରି ନ୍ୟାୟ ନେବା ଦରକାର ଆଉ ବାଂଲାଦେଶୀଙ୍କୁ ଏଠି ବୁଝିବା ଦବା ଦରକାର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।